ଏମଏସ୍ 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ସୀମା ସ୍ଥିତି ସହ ଭାରତୀୟ ସେନାର ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। କହିଲେ, ଏଲ୍ଏସିରେ ଗମ୍ଭୀର ରହିଛି ପରିସ୍ଥିତି। ଭାରତୀୟ ସେନାର ରଣନୀତି ଉପରେ କଲେ ଆଲୋଚନା। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ଘଣ୍ଟା କଲେ ବୈଠକ। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ନ ଦେବା ନୀତି ଜାରି ରଖିବ ରୁଷ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଇପିଏସ୍ଙ୍କ ସହ ହେଲେ କଥା। ଯୁବ ଆଇପିଏସ୍ ଅଧିକାରୀଙ୍କୁ ଭେଟି ନ ପାରିବାରୁ କଲେ ଦୁଃଖ ପ୍ରକାଶ। ପବଜି ପରେ ଆସିଲା ଫୌଜି। ଖୁବ୍ ଶୀଘ୍ର ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିହେବ ସ୍ୱଦେଶୀ ଗେମିଂ ଆପ୍ ଫୌଜି। ଆୟର 20% ବୀର ପାଣ୍ଠିକୁ ଦେବା ନେଇ ଟ୍ୱିଟ୍ ଯୋଗେ ଅଭିନେତା ଅକ୍ଷୟ କୁମାରଙ୍କ ସୂଚନା। କରୋନା ଟିକାକୁ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଆସନ୍ତା ବର୍ଷ ମଧ୍ୟଭାଗ ପୂର୍ବରୁ ଟିକା ମିଳିବା ନେଇ ସନ୍ଦେହ। କୌଣସି ଭ୍ୟାକ୍ସିନ୍ 50% ଯାଏଁ ହୋଇନାହିଁ ସଫଳ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଦିଆଯାଉଛି ଗୁରୁତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ ଦୁଇଦିନିଆ ଲଦାଖ ଗସ୍ତରେ ଅଛନ୍ତି। ସେଠାରେ ସେ ସୀମା ସ୍ଥିତି ସହ ଭାରତୀୟ ସେନାର ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜେନେରାଲ ନରୱାଣେ କହିଛନ୍ତି, ଏଲ୍ଏସିରେ ବର୍ତ୍ତମାନ ପରିସ୍ଥିତି ଗମ୍ଭୀର ରହିଛି। ଆମର ସୁରକ୍ଷା ପାଇଁ ଆମେ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛୁ। ଆମର ସୈନିକମାନେ କେବଳ ଭାରତୀୟ ସେନାର ନାଁ ନୁହେଁ, ବରଂ ଦେଶକୁ ମଧ୍ୟ ଗୌରବାନ୍ୱିତ କରିବେ ବୋଲି ନରୱାଣେ କହିଛନ୍ତି। ଜେନେରାଲ ନରୱାଣେ ଗୁରୁବାର ଦିନ ସକାଳେ ଲେହରେ ପହଞ୍ଚିବା ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଚୀନର ରଣନୀତିକୁ ରୋକିବା ପାଇଁ ଭାରତୀୟ ସେନାର ରଣନୀତି ଉପରେ ଆଲୋଚନା କରିଥିଲେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ପାଖାପାଖି ଏକ ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ସହଯୋଗର ବ୍ୟାପକ କ୍ଷେତ୍ର ରହିଥିବା ବେଳେ ଉଭୟ ବନ୍ଧୁ ରାଷ୍ଟ୍ର ମଧ୍ୟରେ ପ୍ରତିରକ୍ଷା ଏବଂ ରଣନୀତିକ ସହଯୋଗକୁ ମଜବୁତ କରିବା ଉପରେ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଅନୁସାରେ ଭାରତର ଅନୁରୋଧକୁ ଗ୍ରହଣ କରି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ନ ଦେବା ନୀତି ଜାରି ରଖିବ ରୁଷ। ଅନ୍ୟପଟେ ଭାରତ ଚୀନ ସୀମା ବିବାଦକୁ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜନାଥ। ଗୁରୁବାର ଦିନ ଚୀନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସହ କଥାବାର୍ତ୍ତା ହେବାକୁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ରାଜନାଥ ଆଜି ତାଙ୍କ ସହ ଆଲୋଚନା କରିବା ପାଇଁ ରାଜି ହୋଇଥିଲେ। ସୀମା ବିବାଦକୁ ନେଇ ଉଭୟ କଥାବାର୍ତ୍ତା ହୋଇପାରନ୍ତି ବୋଲି ଆଶା କରାଯାଉଛି। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀର ସମାବର୍ତ୍ତନ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ଏଥିରେ ଅଂଶଗ୍ରହଣ କରି ଆଇପିଏସ୍ ମାନଙ୍କ ସହ ଆଲୋଚନା କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କାର୍ଯ୍ୟକ୍ରମ ସମୟରେ ଆଇପିଏସ୍ ପ୍ରୋବେସନର୍ସଙ୍କ କଥା ହେବା ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଇପିଏସ୍ ପ୍ରୋବେସନରଙ୍କ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରିଛନ୍ତି। 28 ଜଣ ମହିଳାଙ୍କ ସମେତ 131 ଆଇପିଏସ୍ ଅଧିକାରୀ ଏକାଡେମୀରେ ନିଜର 42 ସପ୍ତାହର ସମୟ ମଧ୍ୟରେ ଠିକ୍ ଭାବେ ପ୍ରଥମ ପର୍ଯ୍ୟାୟର ପ୍ରଶିକ୍ଷଣ ପୂରା କରିଛନ୍ତି। ସେମାନେ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ପ୍ରଶାସନ ଏକାଡେମୀ, ମସୁରୀ ଏବଂ ହାଇଦ୍ରାବାଦ ସ୍ଥିତ ଚନ୍ନାରେଡ୍ଡି ଏଚ୍ଆରଡି ସଂସ୍ଥାନରେ ନିଜର ଫାଉଣ୍ଡେସନ କୋର୍ସ ପୂରା କରିବା ପରେ 2018 ଡିସେମ୍ବର 17ରେ ସାମିଲ ହୋଇଥିଲେ। ଏହି ଏକାଡେମୀରେ ଆଇପିଏସ୍ ମାନଙ୍କୁ ଆଇନ, ତଦନ୍ତ, ଫରେନ୍ସିକ୍, ନେତୃତ୍ୱ ଏବଂ ପରିଚାଳନା, ଅପରାଧ ବିଜ୍ଞାନ, ସରକାରୀ ବ୍ୟବସ୍ଥା ଏବଂ ଆନ୍ତରିକ ସୁରକ୍ଷା, ନୈତିକତା ଏବଂ ମାନବ ଅଧିକାର, ଆଧୁନିକ ଭାରତୀୟ ପୋଲିସ ତନ୍ତ୍ର, ରଣନୀତି, ଅସ୍ତ୍ରଶସ୍ତ୍ର ତାଲିମ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା।
पूर्ण जीवन जीने वालों को हमेशा आग्रह करता हूं, योगा, प्राणायाम ये बहुत ही सिद्ध, अब तो आपको वहां पर मजबूरन भी किया करना पड़ा होगा, सुबह उठ उठ करके जाना भी पड़ा होगा। मैंने भी उस मैदान में योगा किया हुआ है जिस मैदान में आप लोग करते हैं। आपने अनुभव किया होगा कि अगर मन से करते हैं, पूरा मन उसमें जोड़ देते हैं, ये कितना बेनिफिट करता है। और तब जाकर के आपको ये तनाव कभी महसूस नहीं होगा, काम कितना ही होगा, आप हमेशा प्रसन्न और आनंदित होंगे। लगातार आपके यहां से निकलने वाले सब साथियों को रूबरू मैं दिल्ली में मिलता था। मेरा सौभाग्य रहता था कि मेरे निवास स्थान पर सबको बुलाता था, गप्पे गोष्ठी भी करता था। लेकिन कोरोना के कारण जो परिस्थितियां पैदा हुई है, उसके कारण मुझे ये मौका गंवाना पड़ रहा है। लेकिन मुझे पक्का विश्वास है कि कार्यकाल के दरमियान कभी न कभी आप लोगों से भेंट हो ही जाएगी।
PUBG out, Fauji in. PUBG ପ୍ଲେୟର୍ସଙ୍କ ପାଇଁ ଖୁସି ଖବର ଆଣିଲେ ବଲିଉଡ୍ ଅଭିନେତା ଅକ୍ଷୟ କୁମାର। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଭାରତର ନିଜସ୍ୱ ସ୍ୱଦେଶୀ ଗେମିଂ ଆପ୍ ଫୌଜି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବଲିଉଡ୍ ଅଭିନେତା ଅକ୍ଷୟ କୁମାର। ଏହାସହ ଫୌଜି ଗେମ୍ର ଏକ ପୋଷ୍ଟର ସହ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଅକ୍ଷୟ। ଫୌଜିର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଫିୟରଲେସ୍ ଆଣ୍ଡ ୟୁନାଇଟେଡ୍ ଗାର୍ଡ ତଥା ନିର୍ଭୀକ ଓ ଏକତ୍ର ପ୍ରହରୀ। ଏନେଇ ସେ କହିଛନ୍ତି ଯେ ପବଜି ଭଳି ଫୌଜିରେ ମଧ୍ୟ ସମାନ ଆନନ୍ଦ ଉଠାଇ ପାରିବେ ଖେଳାଳି। ମନୋରଞ୍ଜନ ସହ ଭାରତୀୟ ଯବାନଙ୍କ ବଳିଦାନ ସମ୍ପର୍କରେ ମଧ୍ୟ ଅବଗତ ହୋଇପାରିବେ ଖେଳାଳିମାନେ। ତେବେ ଏହି ଗେମ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ନିର୍ମିତ ହୋଇଥିବାରୁ ଏଥିରୁ ଉପାର୍ଜିତ ଅର୍ଥରାଶିର 20% ଭାରତ କେ ବୀର ପାଣ୍ଠିକୁ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଅଭିଯାନକୁ ସମର୍ଥନ କରି ଏହି ଆକ୍ସନ ଗେମ୍କୁ ଉପସ୍ଥାପନା କରାଯାଉଛି, ଯାହା ମୋ ପାଇଁ ଗର୍ବର ବିଷୟ ବୋଲି ଅକ୍ଷୟ କୁମାର କହିଛନ୍ତି। ପୂର୍ବ ନିର୍ଦ୍ଧାରିତ ତାରିଖ ତଥା ସେପ୍ଟେମ୍ବର 13ରେ ହିଁ ହେବ ନିଟ୍ ୟୁଜି ପରୀକ୍ଷା। ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 6ଟି ରାଜ୍ୟର ରିଭ୍ୟୁ ପିଟିସନକୁ ଖାରଜ କରି ଆଜି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପଞ୍ଜାବ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼ ଏବଂ ମହାରାଷ୍ଟ୍ର ସରକାରଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି କୋର୍ଟ। ଜେଇଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ବେଳେ ନିଟ୍ ୟୁଜି ପରୀକ୍ଷା ସେପ୍ଟେମ୍ବର 13ରେ ଅନୁଷ୍ଠିତ ହେବାକୁ ଯାଉଛି। ସୂଚନା ଅନୁଯାୟୀ ଅଗଷ୍ଟ 17ରେ ଜେଇଇ ନିଟ୍ ପରୀକ୍ଷା ଧାର୍ଯ୍ୟ ତାରିଖ ସୁଦ୍ଧା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କରୋନା ମହାମାରୀ କାରଣରୁ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ଅଗଷ୍ଟ 28ରେ ରିଭ୍ୟୁ ପିଟିସନ ଦାୟର କରିଥିଲେ 6 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ। ତେବେ ଉକ୍ତ ପିଟିସନକୁ ଖାରଜ କରିବା ସହ ନିର୍ଦ୍ଧାରିତ ସମୟରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ପୁଣି ବୟାନବାଜିକୁ ନେଇ ଚର୍ଚ୍ଚାରେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରନୱାତ। ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର କହିବା ପରେ ତାଙ୍କୁ ସବୁଠି ସମାଲୋଚନା କରାଯାଇଛି। ଏହାରି ମଧ୍ୟରେ ଶିବସେନା ସାଂସଦ ସଞ୍ଜୟ ରାୱତଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ତେଜିବାରେ ଲାଗିଛି। ହେଲେ କଙ୍ଗନା ଏସବୁକୁ ଖାତିର ନ କରି ସମସ୍ତଙ୍କୁ ଓପେନ୍ ଚ୍ୟାଲେଞ୍ଜ ଦେଇଛନ୍ତି। ସେପ୍ଟେମ୍ବର 9ରେ ମୁମ୍ବାଇ ଯିବେ, ଯଦି ସାହସ ଅଛି ମୋତେ ସେଠାରେ ଅଟକାଇ ଦେଖନ୍ତୁ। ଶିବସେନା ନେତା ସଞ୍ଜୟ ରାୱତ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ସେ କହିଛନ୍ତି, ମୋତେ ମୁମ୍ବାଇ ନ ଆସିବାକୁ ଲୋକମାନେ ଧମକ ଦେଉଛନ୍ତି, ଏଥିପାଇଁ ମୁଁ ମୁମ୍ବାଇ ଯିବାକୁ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 9ରେ ମୁମ୍ବାଇ ଯିବି, ଯେଉଁ ସମୟରେ ମୁମ୍ବାଇ ପହଞ୍ଚିବି ସେ ସମୟ ମୁଁ ସମସ୍ତଙ୍କ ସହ ନିଶ୍ଚିତ ସେୟାର କରିବି ବୋଲି କଙ୍ଗନା ପ୍ରତିକ୍ରିୟାରେ କହିଛନ୍ତି।
आपने महाराष्ट्र का अपमान करने की कोशिश की। देखिए, मुंबई में आप रहते हो, मुंबई ने आपको नाम, शोहरत, पैसा, इज्जत सब कुछ दी है। अब तक मुंबई पुलिस के भरोसे आप यहाँ रहती है। आप उसी पुलिस के ऊपर अगर आप इस प्रकार का कीचड़ उछालेंगे तो ये कौन से नीति और नियम में बैठता है? ये जो कंगना बोल रही है, ये लड़की, ये सिर्फ उसका मुंह है, पीछे से कोई अलग लाउड स्पीकर चल रहा है, ऐसा मुझे लगता है। महाराष्ट्र को और मुंबई को ये बदनाम करने की साजिश है। मुंबई शहर असुरक्षित है, मुंबई शहर में ये है, मुंबई में ये है, इस प्रकार का माहौल बनाकर, इस प्रकार का माहौल बनाकर मुंबई को पूरे विश्व में बदनाम करने की साजिश चल रही है और ये बहुत ही गलत है।
मुंबई पुलिस की तुलना, महाराष्ट्र पुलिस की तुलना स्कॉटलैंड यार्ड पुलिस से की जाती है। एक सक्षम पुलिस दल महाराष्ट्र का है। ऐसी हालात में कुछ लोग उनको, मुंबई पुलिस को, महाराष्ट्र पुलिस को टारगेट करने की कोशिश कर रहे हैं। उसके खिलाफ में जो सीनियर रिटायर्ड आईपीएस अधिकारी है वो कोर्ट में गए और जो उन्होंने जो कदम उठाया है उनका मैं स्वागत करता हूं। ऐसी मुंबई पुलिस की तुलना उन्होंने जो की है, ऐसी हालत में उनको महाराष्ट्र में रहने का, मुंबई में रहने का कोई अधिकार नहीं है।
29 ନଭେମ୍ବର ପୂର୍ବରୁ ବିହାର ନିର୍ବାଚନ ସାରିବା ପାଇଁ ନିର୍ବାଚନ ଆୟୋଗଙ୍କ ଘୋଷଣା। ଖୁବ୍ ଶୀଘ୍ର ହୋଇପାରେ ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ।
ଠିକ୍ ସମୟରେ ତାରିଖ ଘୋଷଣା କରାଯିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନ ସମୟରେ ଦେଶର 65 ସିଟ୍ରେ ଉପନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବ ନିର୍ବାଚନ ଆୟୋଗ। ବିଭିନ୍ନ ରାଜ୍ୟରେ 64 ବିଧାନସଭା ଓ ଗୋଟିଏ ଲୋକସଭା ପାଇଁ ଏହି ନିର୍ବାଚନ କରାଯିବ। ସେହିପରି ବିହାର ବିଧାନସଭାର କାର୍ଯ୍ୟକାଳ 29 ନଭେମ୍ବରରେ ଶେଷ ହେବାକୁ ଯାଉଛି। ଏହାରି ମଧ୍ୟରେ ସମସ୍ତ ଦଳ କ୍ଷମତା ହାସଲ ପାଇଁ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦେଶରେ ଜାହାଜ ମରାମତି କାରବାର ପାଇଁ ବହୁ ଅବସର ଥିବା କହିଛନ୍ତି କେନ୍ଦ୍ର ଜାହାଜରାନୀ ରାଜ୍ୟମନ୍ତ୍ରୀ ମନସୁଖ। ସରକାର ପୁରୁଣା ସିପୟାର୍ଡକୁ ପୁନର୍ଜୀବିତ କରିବା ସହ ଦେଶରେ ଜାହାଜର ନିର୍ମାଣକୁ ଅଗ୍ରସର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏହାସହ ସରକାର ଭାରତରେ ଜାହାଜ ନିର୍ମାଣ, ମରାମତି, ରିସାଇକ୍ଲିଂ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଆଗାମୀ ଦିନରେ ସିପିଂ କ୍ଷେତ୍ରକୁ ଆତ୍ମନିର୍ଭର କରିବା ପାଇଁ ମଧ୍ୟ ଜୋର ଦେଇଛନ୍ତି।
मर्चेंट शिप आते हैं, वो हमारे पोर्ट पर कॉल करते हैं और उसको देखते हुए देश में शिप रिपेयरिंग की भी बहुत बड़ी अपॉर्चुनिटी है। शिप रिपेयरिंग की अपॉर्चुनिटी को एनकैश करने के लिए हमारे शिप बिल्डिंग यार्ड को हम रिवाइव कर रहे हैं, उसको ऑल टाइप ऑफ सपोर्ट कर रहे हैं। जैसे अगले दिनों में करोड़ों रुपीस का शिप रिपेयर का बिजनेस हमारी शिप बिल्डिंग इंडस्ट्रीज को मिलेंगे और हमारे शिपयार्ड सशक्त होंगे और ये शिपयार्ड पर हजारों लोगों को रोजगारी का अवसर मिलेगा, एंसिलरी इंडस्ट्रीज डेवलप होगी और मेक इन इंडिया के माध्यम से शिप रिपेयरिंग करके हम मर्चेंट शिपिंग में भी वर्ल्ड वाइड हमारी भूमिका को हम सुनिश्चित करने की कोशिश कर रहे हैं।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ଏକ ନାଟକୀୟ ମୋଡ଼ ଆସିଛି। ଏନ୍ସିବି ନିଶା କାରବାର ପକ୍ଷରୁ ଆଜି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାନଙ୍କୁ ଅଟକ ରଖିଛି। ସେମାନଙ୍କୁ ଏନ୍ସିବିର ମୁମ୍ବାଇ ଅଫିସକୁ ଆଣି ପଚରାଉଚରା କରାଯାଉଛି। ଏହା ସହିତ ଏନ୍ସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଓ ସୌଭିକଙ୍କ ଲ୍ୟାପଟପ୍କୁ ଜବତ କରିଛି। ଏହା ପୂର୍ବରୁ ଏନ୍ସିବି ପକ୍ଷରୁ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ, ସୌଭିକ ଓ ମିରାନଙ୍କୁ ଘରେ ଚଢ଼ାଉ ମଧ୍ୟ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ଏନ୍ସିବିର ଦୁଇଟି ଟିମ୍ ରିୟାଙ୍କ ଜୁହୁ ତାରା ରୋଡସ୍ଥିତ ଘରେ, ମିରାନଙ୍କ ମୁମ୍ବାଇସ୍ଥିତ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କେତେକ ଆପତ୍ତିଜନକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା କୁହାଯାଉଥିବା ବେଳେ ଏବେ ବି ଏହି ଚଢ଼ାଉ ଜାରି ରହିଛି। ତାମିଲନାଡୁର କୁଡାଲୋର ଜିଲ୍ଲାର ଏକ ଅଗ୍ନିଶମ କାରଖାନାରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ କାରଖାନାର ମାଲିକ ଅଛନ୍ତି ଏବଂ ଏଥିରେ 4 ଜଣ ଆହତ ମଧ୍ୟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଅନୁଯାୟୀ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି। କାରଖାନାଟି ତାମିଲନାଡୁର କାଟ୍ଟୁମାନ୍ନାଲ କୋଇଲ ସହରରେ ଅବସ୍ଥିତ। ଏହା ଚେନ୍ନାଇଠାରୁ 190 କିଲୋମିଟର ଦୂରରେ ରହିଛି। ସୂଚନା ମୁତାବକ ବିସ୍ଫୋରଣ ଏତେ ଜୋରରେ ଥିଲା ଯେ 3 କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ଶୁଣାଯାଇଥିଲା। ଏହି ବିସ୍ଫୋରଣରେ କାରଖାନାର ବ୍ୟାପକ କ୍ଷୟକ୍ଷତି ହୋଇ ସମଗ୍ର କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। ତେବେ କାରଖାନାରେ ବିସ୍ଫୋରଣର କାରଣ ଜାଣିବା ପାଇଁ ତଦନ୍ତକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଋଣଧାରୀଙ୍କ ପାଇଁ ଆଶ୍ୱସ୍ତି। କରୋନା ପାଇଁ ଦେଶର ଆର୍ଥିକ କାରବାର ପ୍ରଭାବିତ ହୋଇଥିଲା। ଏହାଫଳରେ ଋଣଧାରୀ ଇଏମ୍ଆଇ ଭରିବାରେ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ଆରବିଆଇର ଲୋନ୍ ମୋରାଟୋରିୟମ ମାମଲାର ଶୁଣାଣି ବେଳେ 2 ମାସ ପର୍ଯ୍ୟନ୍ତ ଋଣଧାରୀଙ୍କ ଖାତାକୁ ଏନ୍ପିଏ କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଅଶୋକ ଭୂଷଣ। ଆର୍ ସୁଭାଷ ରେଡ୍ଡି ଓ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସେପ୍ଟେମ୍ବର 10 ତାରିଖରେ ଧାର୍ଯ୍ୟ କରିଛନ୍ତି। ଭାରତର ଡିଜିଟାଲ ଷ୍ଟ୍ରାଇକ୍ରେ ଭାଙ୍ଗିଲା ଚୀନର ମେରୁଦଣ୍ଡ। 118 ଆପ୍ ବ୍ୟାନ୍ ପରେ ରାଗ ଜର୍ଜରିତ ହୋଇ ଉଠୁଛି ଡ୍ରାଗନ। ଗତ ବୁଧବାର ଦିନ ରାତିରେ ଭାରତ ସରକାରଙ୍କ ଲୋକପ୍ରିୟ ଗେମିଂ ଆପ୍ ପବଜି ସମେତ 118ଟି ଚାଇନିଜ୍ ମୋବାଇଲ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଚାଇନା ସରକାର। ଆମେରିକା ଆଦେଶରେ ଭାରତ ଏହିପରି କରିଛି ବୋଲି ଅଭିଯୋଗ କରୁଛି ଚାଇନା। ଏନେଇ ଚୀନ ବାଣିଜ୍ୟ ମନ୍ତ୍ରଣାଳୟର ମୁଖପାତ୍ର ଗାଓପେଙ୍ଗ କହିଛନ୍ତି ଯେ ଚୀନ ବିରୋଧରେ ଉଭୟ ଆମେରିକା ଓ ଭାରତ ଏକାଠି ହୋଇଛନ୍ତି, କାରଣ ଯେଉଁଦିନ ଭାରତରେ ଆପ୍ ଉପରେ ପ୍ରତିବନ୍ଧକ ଲାଗିଲା ସେଦିନ ଆମେରିକା ବାକି ସମସ୍ତ ଦେଶକୁ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପରାମର୍ଶ ଦେଇଥିଲା। ଭୁଲ ଉଦ୍ଦେଶ୍ୟରେ ଚୀନ କମ୍ପାନୀଗୁଡ଼ିକ ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ବିରୋଧ ଅଟେ। ଏ ପ୍ରସଙ୍ଗରେ ଭାରତ ନିଜର ଭୁଲକୁ ସଂଶୋଧନ କରିବାକୁ ଆମେ ଦାବି କରୁଛୁ। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏକପାଖିଆ ଭାବରେ ଏହାକୁ ନିଷେଧ କରି ଆମ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଇବା ସହ ନିଜର ନାଗରିକମାନଙ୍କୁ କ୍ଷତି ପହଞ୍ଚାଉଛି।
ଚରମ ସୀମାରେ ତାଇୱାନ ଓ ଚୀନ ବିବାଦ। ଲଦାଖରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ଅନ୍ୟପଟେ ତାଇୱାନ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ସୂଚନା ଅନୁସାରେ ତାଇୱାନର ଏୟାର ଡିଫେନ୍ସ ସିଷ୍ଟମ ଚୀନର ପିପୁଲ୍ସ ଆର୍ମି ଏୟାରଫୋର୍ସର ସୁଖୋଇ 35 ଲଢୁଆ ବିମାନକୁ କ୍ଷେପଣାସ୍ତ୍ର ମାରି ଖସାଇ ଦିଆଯାଇଛି। ଏହି ବିମାନଟି ତାଇୱାନର ବାୟୁସେନା ଟପୁଥିବା ବେଳେ ଏହି ଘଟଣା ଘଟିଥିଲା। ତାଇୱାନ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ମଧ୍ୟ ଅମାନିଆ ହେଉଥିଲା ଚୀନ ବିମାନ, ଯାହାଫଳରେ ଚୀନର ସୁଖୋଇ ବିମାନକୁ ଖସାଇ ଦେଇଥିଲେ ତାଇୱାନ। ଉକ୍ତ ଘଟଣାକୁ ନେଇ ତାଇୱାନର ରାଷ୍ଟ୍ରପତି ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ତେବେ ଉକ୍ତ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଲେ ତାଇୱାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଉକ୍ତ ଘଟଣାକୁ ଖଣ୍ଡନ କରିଛି ଚୀନ। ଚାଇନା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏହା ଏକ ଫେକ୍ ନ୍ୟୁଜ୍। କରୋନା ଟିକାକୁ ନେଇ ଡବ୍ଲ୍ୟୁଏଚ୍ଓର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଆସନ୍ତା ବର୍ଷ ତଥା 2021 ମଧ୍ୟଭାଗ ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଟିକାକରଣ ସମ୍ଭବ ନୁହେଁ। ଏନେଇ ଜେନେଭାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି WHO ମୁଖପାତ୍ର ମାର୍ଗାରେଟ୍ ହାରିସ୍। ସେ କହିଛନ୍ତି ଯେ ଅଗଷ୍ଟରେ ରୁଷ ଟିକା ବାହାର କରିଥିବା ବେଳେ ତାହାର ଏବେ ସଫଳତା ଅସ୍ପଷ୍ଟ ରହିଛି। ଉନ୍ନତ ନୈଦାନିକ ପରୀକ୍ଷା ଶେଷ ହୋଇଥିଲେ ଗୋଟିଏ ହେଲେ କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଅନ୍ୟୁନ 50% ସ୍ତର ଯାଏ ଫଳପ୍ରଦ ହୋଇଥିବାର ସ୍ପଷ୍ଟ ସଂକେତ ନାହିଁ। ସେପଟେ ଗଣଟିକାକରଣ ଅକ୍ଟୋବର ସୁଦ୍ଧା କରିବ ବୋଲି ଆମେରିକା ଦାବି କରୁଥିବା କହିଛନ୍ତି ମାର୍ଗାରେଟ୍। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଗୁରୁତ୍ୱ ଦେବା ସହ ଟିକା କେତେ ଫଳପ୍ରଦ ଓ ସୁରକ୍ଷିତ ହେବ ତାହା ପ୍ରତି ଧ୍ୟାନ ଦିଆଯାଇଛି। ସେଥିପାଇଁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆସନ୍ତା ବର୍ଷ ମଧ୍ୟ ଟିକାକରଣ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖପାତ୍ର ମାର୍ଗାରେଟ୍ ହାରିସ୍। ଆସନ୍ତା ନଭେମ୍ବର 3 ତାରିଖରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବ। ଏହା ପୂର୍ବରୁ ଯେକୌଣସି ମତେ ଦେଶବାସୀଙ୍କୁ କୋଭିଡ ଟିକା ଉପହାର ଦେବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆମେରିକା ଦୁଇଟି ଟିକାର ଲୋକାର୍ପଣ କରିବ ବୋଲି ଆଶା ଉଜ୍ଜୀବିତ ହୋଇଛି। ନଭେମ୍ବର 1 ପୂର୍ବରୁ ଦେଶବାସୀଙ୍କ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଗଣଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ଟ୍ରମ୍ପ ଦେଶର ବିଭିନ୍ନ ରୋଗ ନିୟନ୍ତ୍ରଣ ଓ ନିବାରଣ କେନ୍ଦ୍ର ବା ସିଡିସି ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱରେ କରୋନା ମହାମାରୀ କରାଳ ରୂପ ଧାରଣ କରିଛି। ଏପର୍ଯ୍ୟନ୍ତ 2,64,67,490ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 8,73,213କୁ ବୃଦ୍ଧି ପାଇଛି। ସେହିଭଳି 1,86,61,504 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ହୋଇଛି। ଏଠାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,35,244ରେ ରହିଛି। ସେପରି 1,91,058 ଜଣଙ୍କ ମୃତ୍ୟୁ ହୋଇଛି। 35,75,096 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ବ୍ରାଜିଲରେ କରୋନା ମୋଟ 1,24,729 ଜଣଙ୍କ ମୁଣ୍ଡ ନେଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 40,46,150 ଜଣ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 32,47,610 ଜଣ କରୋନା ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 68,472ରେ ପହଞ୍ଚିଛି। 24 ଘଣ୍ଟାରେ 1096 ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦିନକରେ 83,341 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,36,748କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,31,151 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 30,37,151 ଜଣ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ଗତ କିଛି ଦିନ ହେବ ଚର୍ଚ୍ଚାରେ ଥିବା ତଥାକଥିତ ସାଇକୋ ଲେଡି ବା ଚିନ୍ମୟୀ ମହାପାତ୍ରଙ୍କ ମା ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଏମ୍ବିସି ଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ତାଙ୍କ ଝିଅକୁ ସାଇକୋ ଲେଡିର ଆଖ୍ୟା ଦେଉଥିବା ଲୋକଙ୍କ ବିରୋଧରେ ମାନହାନି ମାମଲା କରିବେ ବୋଲି ସେ ଦାବି କରିଛନ୍ତି।
ଆଦିତ୍ୟଙ୍କ ସହ ଫେସବୁକ୍ରୁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କଥା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି ସାଇକୋ ଲେଡି କୁହାଯାଉଥିବା ଚିନ୍ମୟୀ ମହାପାତ୍ର। ତାଙ୍କ ଭଲ ପାଇବା ଏକତରଫା ନୁହେଁ, ବରଂ ଆଦିତ୍ୟ ମଧ୍ୟ ତାଙ୍କୁ ଭଲ ପାଉଥିବା କଥା ସେ କହିଛନ୍ତି।
ସେ ଭୁବନେଶ୍ୱରରେ ଥିବା ତାଙ୍କ ବନ୍ଧୁଙ୍କ ଘରକୁ ଗଲେ ଆଦିତ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ତେବେ ବିବାହ ପରଠାରୁ ଦୁହିଁଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ନଥିବା କଥା କହିଛନ୍ତି ଚିନ୍ମୟୀ। ଅନ୍ୟପଟେ ବିସ୍ମିତ ତାଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତାଙ୍କୁ ସାଇକୋ ଯୁବତୀ କହି ଚରିତ୍ର ସଂହାର କରିଥିବାରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଚିନ୍ମୟୀ।
ମୁଁ କନକ୍ଲୁଜନ ପହଞ୍ଚି ନାହିଁ, ମାନେ ମୁଁ କହିପାରିବି ନାହିଁ ନା ମୁଁ ହତ୍ୟା କରିବି ନା ମୁଁ ଆତ୍ମହତ୍ୟା କରିବି। ଯୋଉମାନେ ମିଛରେ ମୋ ଉପରେ ଆରୋପ ଲଗେଇଛନ୍ତି, ତାଙ୍କ ଏଗେନଷ୍ଟରେ ତ ମୁଁ ଆଇନର ଆଶ୍ରୟ ନେବି ହିଁ ନେବି। ଆଉ ବାକି ରହିଲା ମତେ ଘୋଷରା ଯିବା କଥା, ତା ଭିତରକୁ ସେ ଯୋଉ କ୍ୟାରେକ୍ଟରଟାକୁ ଆଣୁଛନ୍ତି ସାଇକୋ, ସେଇ ଜିନିଷଟାକୁ ମୁଁ ବହୁତ ଭଲସେ ଫେସ୍ କରିବି ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଆଗେ ପ୍ରୁଭ୍ କରିସାରନ୍ତୁ କୋଉ ଜିନିଷଟା ସେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ସାଇକୋ ନା ମୁଁ ସେ କଥାରେ ମୋର ଲିଙ୍କ ଅଛି।
ଅନ୍ୟପଟେ ଚିନ୍ମୟୀଙ୍କର ମା ପ୍ରଥମ କରି ଏମ୍ବିସି ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ଝିଅକୁ ବାରମ୍ବାର ସାଇକୋ ଲେଡିର ଆଖ୍ୟା ଦିଆଯାଉଥିବାରୁ ସେ ମାନହାନି ମାମଲା କରିବାକୁ ଚେତାବନୀ ଦେଇଛନ୍ତି। ଆଦିତ୍ୟ ଚିନ୍ମୟୀଙ୍କୁ ବାହା ହେବା ବିଷୟରେ ଫୋନ୍ରେ କହିଥିଲେ, କିନ୍ତୁ ପରେ ପାରିବାରିକ ସମସ୍ୟା ଦର୍ଶାଇ ବିବାହ ପାଇଁ ଏହା ଏକ ଉପଯୁକ୍ତ ସମୟ ନୁହେଁ ବୋଲି ସେ କହିଥିଲେ। କିନ୍ତୁ ଏହାକୁ ନେଇ ତାଙ୍କ ଝିଅକୁ ସାଇକୋ ଲେଡି କୁହାଯାଉଥିବାରୁ ତାର ଭବିଷ୍ୟତ ଉପରେ ଆଞ୍ଚ ଆସୁଛି ବୋଲି କହିଛନ୍ତି ଚିନ୍ମୟୀଙ୍କର ମା। ଅନ୍ୟପଟେ ଚିନ୍ମୟୀଙ୍କୁ ସାଇକୋ ଲେଡି ଆଖ୍ୟାକୁ କାଳ୍ପନିକ ବୋଲି କହିବା ସହିତ ଏହାଦ୍ୱାରା ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଥିବା କହିଛନ୍ତି ସମାଜସେବୀ।
ବି କହିବେ, କିନ୍ତୁ ମିଛରେ ତାକୁ ବ୍ଲେମ୍ କରିବା ପାଇଁ ଆଜି ଇଏ କରୁଛନ୍ତି। କିନ୍ତୁ ତାକୁ ମର୍ଡର କରାହେଇଛି କି ସେ ସୁଇସାଇଡ୍ କରିଛି କିମ୍ବା ଆକ୍ସିଡେଣ୍ଟର କରିଛି, କେହି ବି ଆଖିରେ ଦେଖିନାହାନ୍ତି। କିନ୍ତୁ ସତଟା ପଦାକୁ ଆସୁ। ମୁଁ ବି ଚାହୁଁଛି ଯେ ସତଟା ପଦାକୁ ଆସୁ। ବାହାଘର ପରେ ତ କିଛି ତ ରିଲେସନ୍ ନାହିଁ, ନା ଫୋନ୍ କଲ୍ ନା କି ତାଙ୍କର ତ ଫିଜିକାଲି ରିଲେସନ୍ ବି ନଥିଲା, କେବଳ ଖାଲି ଏମିତି ଦେଖା ସାକ୍ଷାତ ଇଏର ଯାହା ହେଇଛି। ମୋର ଝିଅର ଯୋଉ କ୍ୟାରେକ୍ଟର ଉପରେ ଯୋଉ ସେ କହିଲେ, କିନ୍ତୁ ମୁଁ ଏଇଟା ମାନହାନି କେସ୍ କରିବି, ନିଶ୍ଚିତ କରିବି, ଏଟା ସତ କଥା।
ଚିନ୍ମୟୀ ମହାପାତ୍ର ଯେଉଁ ନାଁ ଆସୁଛି ସାଇକୋଲୋଜି ଭଳିଆ, ତ ତାଙ୍କର ଯଦି ସେ ଦେଇଛନ୍ତି ତଥ୍ୟ, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବେ। ତ କ୍ରାଇମବ୍ରାଞ୍ଚର ଯେଉଁ ଅଛି ତାଙ୍କର ଯେଉଁ ମୂଳ ତାଙ୍କର ମନ୍ତବ୍ୟ ବା ତାଙ୍କର ପ୍ରେସମିଟ୍ଟା ନିଶ୍ଚିତ ଭାବରେ ଜରୁରୀ। ଆଉ ଆପଣଙ୍କ ଗଣମାଧ୍ୟମରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କ୍ରାଇମବ୍ରାଞ୍ଚ ତୁରନ୍ତ ୟା ଉପରେ ନିଜର ସ୍ପଷ୍ଟ ମତ ରଖନ୍ତୁ ଏବଂ ଏ କେସ୍ର ଯଥାଶୀଘ୍ର ତଦନ୍ତ ଶେଷ କରନ୍ତୁ।
ତେବେ ଦିନକୁ ଦିନ ଅଡୁଆ ହୋଇ ପଡୁଥିବା ଏ ମାମଲାର ରହସ୍ୟ କେବେ ଖୋଲୁଛି କ୍ରାଇମବ୍ରାଞ୍ଚ, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର। ସିମୁଳିଆରୁ ଉମାକାନ୍ତ ସେଠୀ, ଏମ୍ବିସି ନ୍ୟୁଜ୍।
ଆସିବା ଖେଳ ଖବରକୁ। ଆଇପିଏଲ୍ 13ର ଖେଳସୂଚୀ ଆଜି ଘୋଷଣା କରାଯିବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି। ବିଭିନ୍ନ କାରଣରୁ ଏହା ବିଳମ୍ବିତ ହୋଇଥିଲେ ମଧ୍ୟ ସବୁ ସମାଧାନ ହୋଇଯାଇଛି। ୟୁଏଇରେ ତିନୋଟି ଷ୍ଟାଡିୟମ ଦୁବାଇ, ସାରଜା ଏବଂ ଆବୁଧାବିରେ ସେପ୍ଟେମ୍ବର 19ରୁ ନଭେମ୍ବର 10 ପର୍ଯ୍ୟନ୍ତ ଏହା ଖେଳାଯିବ ବୋଲି ଘୋଷଣା କରାଯାଇଥିଲା। କୋଭିଡ କଟକଣା ଜନିତ ନିୟମ, ପ୍ରୋଟୋକଲ ଆଦିକୁ ନେଇ ରହିଥିବା ସମସ୍ୟାର ସମାଧାନ ଏବେ ହୋଇସାରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସର କିଛି ସଦସ୍ୟ ପଜିଟିଭ୍ ଆସିବାରୁ ସେମାନେ ଉଦ୍ଘାଟନୀ ମ୍ୟାଚ୍ରେ ସାମିଲ ହେବେ କି ନାହିଁ ଜଣାପଡ଼ିନାହିଁ। ଖେଳାଳି ସଙ୍ଗରୋଧରେ ରହିଛନ୍ତି ଏବଂ ଅନ୍ୟମାନେ ନେଗେଟିଭ୍ ଆସିବାରୁ ସିଏସ୍କେ ଶୀଘ୍ର ଅଭ୍ୟାସ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି। ଜୈବ ସୁରକ୍ଷିତ ପ୍ରୋଟୋକଲ ମଧ୍ୟରେ ଏହି ପ୍ରତିଯୋଗିତା ଲାଗି କିଭଳି ସୂଚୀ ପ୍ରସ୍ତୁତ ହୋଇଛି ଆଜି ସ୍ପଷ୍ଟ କରାଯିବ। ପ୍ରଥମ ମ୍ୟାଚ୍ଗୁଡ଼ିକ କେବଳ ଦୁବାଇ ଓ ସାରଜାରେ କରାଯିବାକୁ ନେଇ ହୋଇଥିବା ବିଚାର ସମ୍ପର୍କରେ ମଧ୍ୟ ଆଜି ଜଣାପଡ଼ିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।